In Bharat. Hello friends, ନମସ୍କାର, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆସିକି ପହଞ୍ଚିଯାଇଛି ଏବେ ଦୁବାଇର ଗୋଟେ ନୂଆ ଟୁରିଷ୍ଟ ପ୍ଲେସ୍କୁ, ଯାହାର ନାଁ ହେଉଛି ଗ୍ଲୋବାଲ୍ ଭିଲେଜ୍। ମୋ ପଛପଟେ ଦେଖିପାରୁଥିବେ ଯେଉଁ କଲରଫୁଲ୍ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ଗ୍ଲୋବାଲ୍ ଭିଲେଜ୍ର ମେନ୍ ଏଣ୍ଟ୍ରାନ୍ସ। ଆଉ ଏଇଠି ପାଇବେ ଆପଣ 100ଟା କଣ୍ଟ୍ରିର ପେଭିଲିୟନ୍। ତ ସେଇଥିପାଇଁ ୟାର ନାଁ ହେଉଛି ଗ୍ଲୋବାଲ୍ ଭିଲେଜ୍, ମାନେ ପୃଥିବୀର ସବୁଠୁ ବଡ଼ ଗାଁ। ଯେମିତି ଆପଣମାନେ କଟକରେ ବାଲିଯାତ୍ରା ଦେଖିଛନ୍ତି, ଯେମିତି ପୁରା ଗ୍ରାଣ୍ଡ ଆକାରରେ, ତ ସେଇଭଳିଆ ଏଟାକୁ ଦୁବାଇର ବାଲିଯାତ୍ରା କୁହାଯାଏ। ତ 100ଟା କଣ୍ଟ୍ରିରେ ଯେଉଁ ଅଛି, ତା ଭିତରେ ବହୁତ ଗୁଡ଼ା ଜିନିଷ ଆମକୁ ଦେଖିବାକୁ ମିଳିବ। ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ସବୁ ଅଛି। ଆଉ ଆଜି ସବୁଠୁ ବଡ଼ ଆଟ୍ରାକ୍ସନ୍ ହେଉଛି ମାନେ କିଙ୍ଗ ଖାନ ଶାହରୁଖ ଖାନ ଏଠିକି ଆସିଛନ୍ତି। ତ ଆମେ ସମସ୍ତେ ଆସିକି ପହଞ୍ଚିଯାଇଛୁ। ମୁଁ ଅନଲାଇନ୍ରେ ଟିକେଟ୍ କାଟିକି ଆସିକି ପହଞ୍ଚିଛୁ। ପୁରା ରାତି 12ଟା 1 ପର୍ଯ୍ୟନ୍ତ ଏଠି ଖୋଲା ହୁଏ, 2ଟାରୁ ପୁରା ଏଠି ଓପନିଂ ହୁଏ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଦୁବାଇର ଗ୍ଲୋବାଲ୍ ଭିଲେଜ୍, ଦେଖିବା କ'ଣ କ'ଣ ସବୁ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଅକ୍ଟୋପସ୍ ଆଉ ଗେଣ୍ଡା ଦେଖ, ଶାମୁକା ଦେଖ। ଏଇଟା ହେଉଛି ତୁର୍କୀ ମାର୍କେଟ। ତ ଗାଇଜ୍, ଆମର ଏଇଟା ପାର୍କିଂ, ଆମେ ରଖିଦେଲୁ ଗାଡ଼ି। ଗାଡ଼ି ପାର୍କ କରିକି ଏଠି ଆମର ଏଠି ଗୋଟେ ରିକ୍ସା ଧରିଦେଲୁ, 5 ଦିରାମ ଜଣକା। ରିକ୍ସା ଧରିକି ଏବେ ଆମେ ଯାଉଛୁ ଗ୍ଲୋବାଲ ଭିଲେଜ। ଆପଣ ଦେଖିପାରୁଥିବେ ସେଟା। ଚାଲ। ତ ଏଇଟା ହେଉଛି ରୋଡ କ୍ରସିଂ କରନ୍ତି ଏମିତି। ଗାଇଜ୍, ଏଇଟା ହେଉଛି ଗ୍ଲୋବାଲ ଭିଲେଜର ଟିକେଟ୍ କାଉଣ୍ଟର। ଆପଣମାନେ ଫିଜିକାଲି ଯାଇକି ଛିଡ଼ା ହେଇକି ଲାଇନ୍ ଲଗେଇକି ସେଠି ଟିକେଟ୍ କାଟିପାରିବେ। ଟିକେଟ୍ର ଦାମ ହେଉଛି 25 ଦିରାମ ୱିକ୍ ଡେରେ, ଆଉ ମାନେ ସଣ୍ଡେ ଟୁ ଥର୍ସଡେ, ଆଉ ଫ୍ରାଇଡ଼େ ସଟରଡେ ହେଉଛି 30 ଦିରାମ। ତ ଆମେ ୱିକ୍ ଡେ ଟିକେଟ୍ ନେଇକି ଆସୁଛୁ। ଏବେ ଆମେ ବର୍ତ୍ତମାନ ଏଣ୍ଟ୍ରି ହେବ ଏଇପଟରୁ, ଏପଟ ବ୍ୟାଗେଜ୍ ଗୁଡ଼ା ସ୍କାନ୍ ହେବ। ତ ଏଇପଟେ ଆମେ ଯିବା। ଯେତେବେଳେ ମେଳା ହୁଏ ନା, ରାତିରେ ହିଁ ମେଳାର ମଜା ଅଲଗା। ତ ଗ୍ଲୋବାଲ ଭିଲେଜରେ ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା 6:30। ତ ମୁଁ ଏଣ୍ଟ୍ରି କରୁ କରୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଏଠି କ୍ଲକ୍ ରହିଲା ଲଣ୍ଡନ, ଆଉ ସେପଟେ ରହିଲା ଦେଖନ୍ତୁ ଇଜିପ୍ଟର ପିରାମିଡ଼ ରହିଲା, ତିନିଟା ପିରାମିଡ଼ ରହିଲା, ଯେଉଁ ତିନିଟା ପିରାମିଡ଼ ଆପଣମାନଙ୍କୁ ଦେଖେଇଥିଲି, ଖୁଫୁ, ଖାଫ୍ରେ ଆଣ୍ଡ ମାନିକ୍ୟୁର। ଆଉ ସେପଟେ ରହିଲା ଚାଇନାର, ସେଟା ବି ଇଜିପ୍ଟର। ଆଉ ସେପଟେ ରହିଲା ପ୍ୟାରିସ୍ ଦେଖନ୍ତୁ। ତ ଏଇଭଳିଆ ଆପଣମାନେ ଏଣ୍ଟ୍ରି କରିବେ, ବହୁତ ଗୁଡ଼ା କଣ୍ଟ୍ରିର ସବୁ ଫେମସ୍ ଷ୍ଟ୍ରକ୍ଚର ଆପଣଙ୍କୁ ଦେଖିବାକୁ ପାଇବେ। ଆଗରେ ତାଜମହଲ ଅଛି, ଦେଖିବାକୁ ମିଳିବ। ଦେଖନ୍ତୁ ଚାଇନା। ତ ଚାଲନ୍ତୁ ଆହୁରି ବହୁତ କିଛି ଏକ୍ସପ୍ଲୋର କରିବା। ଭାଇ, ଏଇଟା ହେଉଛି ଥାଇ ମସାଜର ଗୋଟେ ତାଙ୍କର ସପ୍। ତାଙ୍କର ସବୁ ଦେଖନ୍ତୁ, ଥାଇଲାଣ୍ଡ ଲୋକ କେମିତି ସବୁ ଡ୍ୟାନ୍ସ କରୁଛନ୍ତି, ଟ୍ରାଡିସନାଲ ଡ୍ୟାନ୍ସ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଅପେରା ହାଉସ୍ ଅଷ୍ଟ୍ରେଲିଆର। ଆଉ ଏପଟେ ଦେଖିବେ ତାଜମହଲ।
ଭାଇ, ମାନେ ଆମର ଯାହା ହଉ ସ୍ଥାନ ଦିଆହେଇଛି ଆଉ।
ଏ ଆମ ସ୍ଥାନ ଦିଆହେଇଛି କ'ଣ, ଆମ ପେଭିଲିୟନ ସବୁଠୁ ବଡ଼।
ଏଇଟା କ'ଣଟା?
ଏଇଟା ଗୋଟେ ରଖାହେଇଛି। ଆଉ ଆଚ୍ଛା ଗାଇଜ, ଏବେ ଦେଖନ୍ତୁ ଏଇଫିଲ୍ ଟାୱାର ପ୍ୟାରିସର। ଭାଇ, ଦୁବାଇର ବାଲିଯାତ୍ରା ଦେଖନ୍ତୁ, ଦୁବାଇର ବାଲିଯାତ୍ରା। ଗାଇସ୍, ତୁର୍କୀ ପଳେଇ ଆସିଲି ଏବେ, ତୁର୍କୀ ପେଭିଲିୟନକୁ। ଗାଇସ୍, ପାକିସ୍ତାନ ଆସିଗଲି ଏବେ, ପାକିସ୍ତାନ। ମଟକା ଚାୟ ସେଣ୍ଟ୍ରାଲ ପୋଜିସନ ରହିଲା ଖାଇବା। ଏଇଟା ପୁରା ମସ୍ତ ମସ୍ତ ସବୁ ମିଳୁଛି, ସମୋସା, ଫାଲୁଦା। ଏପଟେ ଲେଦର ଜିନିଷ ହେଉଛି ଫାଷ୍ଟରୁ ଲଖାଣି ଲେଦର, ହମଦାନ କ୍ଲାସିକ୍, ଲକି ଲେଦର, ସୋଫିଆ ବୁଟିକ୍, ପୁରା ଡ୍ରେସ୍ ମେଟେରିଆଲ ପୁରା ରହିଲା, ଶାଢ଼ୀ, ଡ୍ରେସ୍ ଫ୍ରେସ୍ ସବୁ ଆରମ୍ଭ କରି ଲେଦର ଜିନିଷ ପୁରା ରହିଲା ଏଠି। ବିକ୍ରି ହେଉଛି, ସବୁ ଦୋକାନ ଗୁଡ଼ା ସବୁ ଲାଗିଛି। ଖାଲି ଡ୍ରେସ୍, କନ୍ଦୁରା ଡ୍ରେସ୍, ବୁର୍ଖା ଆଉ ନର୍ସ। ଖାଲି କାଶ୍ମୀର ସଲ୍, ଲେଦର ଆଇଟମ୍ସ, ପୁରା ଖାଲି କପଡ଼ା। ଏପଟେ ରହିଲା କାଠ ଜିନିଷ ତିଆରି, କେତେ ସୁନ୍ଦର ଦେଖାଯାଉଛି। UAE ଆସିଗଲି, UAE ଆସିଗଲି। ଏବେ ଯିବା UAE ଭିତରେ କ'ଣ ଅଛି ଦେଖିବା। ତନ୍ଦୁରା ଡ୍ରେସ୍ କରନ୍ତି, ତନ୍ଦୁରା ପୁରା ଆରବିକ୍ ଷ୍ଟାଇଲ୍ର। ପାଲେଷ୍ଟାଇନର ହେଉଛି ସିରିଆ। ଏଇଟା ପୁରା ସେଣ୍ଟରରେ ରହୁଛି। ଏଇଟା ଚାରିପଟେ ରହୁଛି ସବୁ ପ୍ୟାଭିଲିୟନ୍ ଗୁଡ଼ା, ସବୁ କଣ୍ଟ୍ରିର ପ୍ୟାଭିଲିୟନ୍ ଗୁଡ଼ା। ଆଉ ମଝିରେ ରହୁଛି ବିରାଟ ବଡ଼ ପାର୍କିଂ, ମାନେ ବିରାଟ ବଡ଼ ଏଇଟା ପାର୍କଟା। ତ ବସିବା ପାଇଁ ହେଇଛି, ଲୋକମାନେ ଏଠି ବସି ସବୁ ରେଷ୍ଟ ନେଉଛନ୍ତି, ଖାଇବା ପିଇବା କରୁଛନ୍ତି। ଆଉ ସେଠି ରହିଲା ଥାଇଲାଣ୍ଡର ଫ୍ଲୋଟିଂ ମାର୍କେଟ, ସେଠିକି ଯିବା। ଏଇଟା ହେଉଛି ଫିଏଷ୍ଟା ଷ୍ଟ୍ରିଟ୍। ଏଇଟା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଟ୍ରାଡ଼ିସନାଲ୍ ଖାଇବା ସବୁ ଏଠି ମିଳେ। ସବୁ ଭେଣ୍ଡିଂ ମେସିନ୍ ସବୁ ଲାଗିଛି, ଭେଣ୍ଡିଂ ଜୋନ୍ ହେଇଛି। ଏଇଟା ହେଉଛି ଫିଏଷ୍ଟା ଷ୍ଟ୍ରିଟ୍। ଏଇଟା ହେଉଛି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଖାଇବା ସବୁ ଏଠି ମିଳେ। ସବୁ ଦି ସାଇଡ଼୍ରେ ସବୁ ସପ୍ ଲାଗିଛି। ଗାଇସ୍, ଏବେ ହେଉଛି ଆମେରିକା ପାଭିଲିୟନ୍ ଆସିଲାଣି। ସେଠି ହେଉଛି ୟୁରୋପ, ଆଉ ତାପରେ ରଷିଆ ଅଛି, ଆଉ ସେଇଟା ଆଫ୍ରିକା। ତ ଏବେ ଆମେରିକାକୁ ଯିବା। ଆମେରିକା ପାଭିଲିୟନଟା ପୁରା ଏଠି ତିଆରି ହେଇଛି। ସେଠି ଜାପାନ ଅଛି, ସେଠିକି ଯିବା। ଆକ୍ଚୁଆଲି ଏତେ ବଡ଼ ଏଇଟା ଗ୍ରାଣ୍ଡ ଲେବୁଲରେ ହେଇଛି ଗ୍ଲୋବାଲ ଭିଲେଜ, ତାକୁ 15 ମିନିଟ୍ ଭିଡ଼ିଓରେ ସବୁ ଦେଖେଇ ହେବନି। ଆକ୍ଚୁଆଲି ଅଳ୍ପ ଟିକେ ଟିକେ ଯାହା ହେବ ଦେଖେଇ ହେବ। ଆଉ ହଁ, ଶ୍ରୀଲଙ୍କା, ବାଂଲାଦେଶ। ଶ୍ରୀଲଙ୍କା ଆସିଗଲେ। ଶ୍ରୀଲଙ୍କା, ବାଂଲାଦେଶରେ କ'ଣ ସବୁ ମିଳୁଛି? ଏଠି ବି ସେଇ ବୁର୍କା ଫୁର୍କା, ପତ୍ର ପତ୍ର ସବୁ ମିଳୁଛି। ଶ୍ରୀଲଙ୍କାର ଏଠି ଫେମସ୍ ବହୁତ। ବାଂଲାଦେଶ ଆଉ ଶ୍ରୀଲଙ୍କାର ମିଶିକି ରହିଛି ପୁରା ଭିତରେ। ପୁରା ଶାଢ଼ୀ ଫାଢ଼ୀ ସବୁ ବିକ୍ରି ହେଉଛି। ଏପଟର ଜୁଏଲାରୀ ବିକ୍ରି ହେଉଛି। ଏପଟେ ଖାଇବା ପାଇଁ ରେଷ୍ଟୁରାଣ୍ଟ ବି ଅଛି। ଏପଟର ସବୁ ଅତର ବିକ୍ରି ହେଉଛି ନା କ'ଣ। ବଢ଼ିଆ ପାଣି ଫାଣି ହେଇଛି, ଫାଉଣ୍ଟେନ୍ ସବୁ ହେଉଛି ଏଠି। ଆଉ ଏପଟେ ଗୋଟେ କ'ଣ ଆସିଲାଣି, କାଜାକ ବଜାର, ଏ ବି କାଜାକସ୍ତାନର ହେଇଥିବ। ବଢ଼ିଆ ସୁନ୍ଦର ମାର୍କେଟଟେ ଦେଖାହେଉଛି। ଏହାକୁ ଖାଇବା ପାଇଁ କେତେ ଭିଡ଼ ଲାଗିଛି ଏଠି। ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି। ଅକ୍ଟୋପସ୍ ଆଉ ଏଇ ସବୁ ଗେଣ୍ଡା ଦେଖ, ଶାମୁକା ଦେଖ। ଏଇଟା ହେଉଛି ଫ୍ଲୋଟିଂ ମାର୍କେଟ, ଥାଇଲାଣ୍ଡର ଫ୍ଲୋଟିଂ ମାର୍କେଟ। ହଁ, ମ୍ୟାଙ୍ଗୋ କମ୍ this side. ଭାଇ ଦେଖ, ଗେଣ୍ଡା, ଶାମୁକା, shrimp. Brother, what is this? Chicken ଖାଇବ ନା? ମଜା ଅଛି ଚିକେନ 5 ପିସ୍।
କୁଏତ, କୁଏତର ପେଭିଲିୟନ। କୁଏତ ପରେ ଆସିଲା ୟେମେନ୍, ତାପରେ ବାହାରିନ, ଇଜିପ୍ଟ, ମରକ୍କୋ ସବୁ ଅଛି। ଏଇଟା ହେଉଛି ୟେମେନ୍। ତା ଭିତରେ ମାର୍କେଟ ଫାର୍କେଟ ସବୁ ଚାଲିଛି, ଆଉ ଯିବାକୁ ସମୟ ନାହିଁ। ଇଜିପ୍ଟ ବାବା। ଗାଇସ୍, ମରକ୍କୋ, ମରକ୍କୋ କଣ୍ଟ୍ରି। ତାପରେ ସାଉଦି ଆରବ ସେଠି ଅଛି, KSA। ଏଇଟା ହେଉଛି ଆରବ। ଗାଇସ୍, ଜୋର୍ଡାନ ଆସିଗଲି। ଏପଟେ ଦେଖୁଛନ୍ତି ଇରାକ, ଇରାକ ପରେ ଏଠି ଅଛି ଜୋର୍ଡାନ। ଏଇଟା ଦେଖିପାରୁଛୁ ଆମର ଭାରତ। ଏଠି ଇଣ୍ଡିଆନ୍ ଚାଟ ବଜାର। ଏଟା ହେଉଛି ଆମର ଚାଟ ବଜାର, ଇଣ୍ଡିଆନ୍ ଚାଟ ବଜାର। ରଶ୍ମିନା। Wow, ଜୟ ଶ୍ରୀ ରାମ। ପଶୁ ପଶୁ ଜୟ ଶ୍ରୀ ରାମ। कितना है ये?
ये 10 दिरहम का एक है। ये 25 का है।
मिट्टी का है?
15 मिट्टी।
रीयूजेबल है, रीयूज कर सकते।
रीयूज।
ତ ଇଏ ହେଉଛି ଆମର ଭାରତର ପେଭିଲିୟନ, ତା ଭିତର ଦୃଶ୍ୟ। ଖାଇବା ପିଇବା ପାଇଁ ଏଠି ଅଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବିକ୍ରି ହେଉଛି। ଏସବୁ ବ୍ୟାଗ୍ ଫ୍ୟାଗ୍ ସବୁ ବଢ଼ିଆ ବିକ୍ରି ହେଉଛି। ଏଠି ସାଲ୍ ଫାଲ୍ ବିକ୍ରି ହେଉଛି ସବୁ, ଏଥନିକ୍ କଲେକ୍ସନ୍। ସେଇ ଗାଡ଼ି ମୋତେ ସବୁ ଜୁଏଲାରୀ ଫୁଲାରୀ ବିକ୍ରି ହେଉଛି। ଏପଟେ ଅତର, ସେପଟେ ଡ୍ରେସ୍। ପୁରା ବ୍ଲାଙ୍କେଟ୍ ହେରିକା ବିକ୍ରି ହେଉଛି ସବୁ। ପୁରା ଜୁଏଲାରୀ ସବୁ ବିକ୍ରି ହେଉଛି, ହାଇଦ୍ରାବାଦୀ ପର୍ଲ ଜୁଏଲାରୀ, ସେଜଲ କ୍ରିଏସନ୍। ସୁନ୍ଦର ସୁନ୍ଦର ସୁ ବିକ୍ରି ହେଉଛି ଝିଅ ପିଲାଙ୍କର। ଏପଟେ ହେଉଛି ପରଫ୍ୟୁମ୍, ଉଡ୍ ପରଫ୍ୟୁମ୍। ଏପଟେ ଡ୍ରେସ୍ ସବୁ ବିକ୍ରି ହେଉଛି, ବେଡ଼ସିଟ୍, ବ୍ଲାଙ୍କେଟ୍।
ଆଉ ଭାଇଙ୍କର ଦେଖ ଯେମିତି ଫୋନରେ ଚାର୍ଜ ସରିଗଲା, ଆଇଫୋନରେ ଚାର୍ଜ ସରିଗଲା, ତ ଏଇଟା ଗୋପ୍ରୋ ବି ରେଡି। ମାନେ କଣ କହିଲେ, ସବୁ ଜିନିଷ ପୁରା ଇଏ ପାଇଁ ରେଡି। ଆଉ ଗୋପ୍ରୋ ଏବେ ରେଡି ଭାଇଙ୍କର। ତ ଏବେ ଯାହା ବି କିଛି ଭିଡ଼ିଓ ସୁଟିଂ ହବ, ଆମର ଗୋପ୍ରୋରେ ହିଁ ସୁଟିଂ ହବ, କାରଣ ଆଇଫୋନ ପୁରା ଆସୁଆଲି ଡେଡ୍, ଯୋଉଟା ଚାର୍ଜ ନାହିଁ। ଏ ଭାଇ, ଅଲଗା ଦେଖାଉନ ଟିକେ। ଏଠି ପୁରା ଅଲଗା ଟାଇପର ଗୋଟେ ଝୁଲା ଚାଲିଛି, ଦେଖିପାରୁଥିବେ ଯେମିତି ପୁରା। ଏ ଭାଇ।
ଏଇଟା ହେଉଛି ଜାପାନ, ଜାପାନ ପାଖରେ ରହିଲା ଆଫଗାନିସ୍ତାନ, ଆଫଗାନିସ୍ତାନ ପାଖରେ ରହିଲା ଓମାନ, ଓମାନ ପାଖରେ ରହିଲା ଚାଇନା। ଚାଇନାର ଲୋକମାନେ ଡ୍ୟାନ୍ସ କରୁଛନ୍ତି, ଚାଇନା ପାଭିଲିୟନକୁ ରିପ୍ରେଜେଣ୍ଟ କରୁଛନ୍ତି। ୟେସ୍। ଦେଖନ୍ତୁ, ପୁରା ଆରବିକ ଷ୍ଟାଇଲରେ କେମିତି ପୁରା ହେଇଛି ସବୁ ବସିବା ପାଇଁ। ପୁରା ଏଇଠି ସବୁ ହୋଟେଲ ଅଛି ନା, ଛୋଟ ଛୋଟ ହୋଟେଲ ସବୁ କରାହେଇଛି ଏଗୁଡ଼ା ସବୁ ଦେଖନ୍ତୁ। ଆଉ ଏଇଠି ସବୁ କରାହେଇଛି ବସିକି ସବୁ ଖାଇବା ପାଇଁ ଆରବିକ ଷ୍ଟାଇଲରେ। ପୁରା ଗଦି ଫଦି ପଡ଼ିଛି, ଚେୟାର ଫେୟାର ପଡ଼ିଛି, ତଳେ ବସିକି ଖାଇପାରିବ। ଆଉ ଦେଖନ୍ତୁ, ଏଇଟା ହେଉଛି ସିରିଆର ପେଭିଲିୟନ, ସିରିଆ ପେଭିଲିୟନ। ଆଉ ସେଇଠି ହେଉଛି ଶାହରୁଖ ଖାନର ଡ୍ୟାନ୍ସ ପ୍ରୋଗ୍ରାମ, ମାନେ କଲଚରାଲ ପ୍ରୋଗ୍ରାମ ଯାହା ଅଛି ସେଇଠି ହେବ। ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ଏଇଟା ହେଉଛି ଗ୍ଲୋବାଲ ଭିଲେଜର ଷ୍ଟେଜ୍। ଏଠି ଏଭ୍ରିଡେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଫଙ୍କସନ୍ ସବୁ ହୁଏ। ତ ଦେଖିପାରୁଥିବେ ଲୋକମାନେ ସବୁ ବସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି ସବୁ।
Sat Sri Akal and good evening to everybody here at the Global Village. Thank you so much. I was driving down and then I saw all the videos being sent to me from back home in India. And back home in India Village for giving me this opportunity to come down and meet a lakh of people. Thank you so much. और याद रखिएगा, ये बात नहीं भूलिएगा, क्योंकि माँ जो कहती है वो गलत नहीं होता। अम्मी जान कहती थी।
ମାନେ ଫାଇନାଲି ଏବେ ଆମେ ଏକ୍ଜିଟ୍ କରିବୁ। ବହୁତ ଟାଇମ୍ ହେଇଗଲାଣି, ମୋତେ ପୁଣି ଘରକୁ ଯିବାକୁ ପଡ଼ିବ, ଲେଟ୍ ହେଇଗଲାଣି। ମାନେ ଏତେ କଣ୍ଟ୍ରି ଏଠି ଅଛି ଆଉ ଏତେ ସବୁ ଜିନିଷ କରାହେଇଛି ଆ ଭିତରେ ଯେ ମାନେ ଆହୁରି 3-4 ଘଣ୍ଟା ଲାଗିବ ପୁରା ଟୋଟାଲ୍ କଭର୍ କରିବା ପାଇଁ। ମାନେ ଭିତରେ ଗୋଟେ ଗୋଟେ ଡିଟେଲ୍ସ ଭିତରେ ବୁଲିକି ଦେଖିବା ପାଇଁ ଆହୁରି 4-5 ଘଣ୍ଟା, 5 ଘଣ୍ଟା ଲାଗିବ ଆମକୁ। ତ ସେଥିପାଇଁ ଅଳ୍ପ ଅଳ୍ପ ଦେଖା ହେଇଛି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। Till then, bye bye, good night.
No bye, ରହିଯାଅ।